ଡାକ୍ତରଖାନାକୁ ସମସ୍ତେ ଡରନ୍ତି ଏଇଥିପାଇଁ। ମୁଁ ବି ଗୋଟେ ସାଧାରଣ ଝିଅ ନୁହେଁ, ମୁଁ ବି ଗୋଟେ doctor. I am also doctor. Doctor କିସ ଏଠି ଫାଷ୍ଟ ଚଲେଇଛନ୍ତି, ବସିକି ପିଟୁଛନ୍ତି। ଫାଇନ୍ ନଦେଲେ ପିଟିବେ। ମୁଁ ତ କହୁଛି ମୋର କାଗଜପତ୍ର ଦେଖେଇବି, ଅପେକ୍ଷା କର ବୋଲି। ଏମିତି ଚାଲିଛି। ଛଡ଼େଇବ କିସ? ଛଡ଼ାଅ ଦେଖିବା କେମିତି ଛଡ଼ଉଛ। ମୋବାଇଲ ଛଡ଼େଇବ, ଶଳା ପିଟୁଛ ତୁ। ମ୍ୟାଡ଼ାମ, ତୋ ନାଁ କ'ଣ? ପିଟୁଛୁ କ'ଣ?
ତୋ ନା
ପିଟୁଛୁ କ'ଣ? ତୁ ଲାଜ ଲାଗୁନି ଗୋଟେ ଲେଡ଼ିଜକୁ ପିଟୁଛନ୍ତି ଆପଣ? ହଁ, ରିଏଲି ରିଏଲି। ମୁଁ କିଟା ହେଲି? ମୁଁ ତ କହିଲି ମୁଁ ଦେଖେଇକି ଯିବି ଡ୍ରାଇଭିଂ ଲାଇସେନ୍ସ। ଆପଣ ମୋତେ କହୁଛନ୍ତି 100 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ। କ'ଣ ପାଇଁ? କ'ଣ ପାଇଁ?
ଡକ୍ୟୁମେଣ୍ଟ ଶୋ କରନ୍ତୁ ଆପଣ।
ମୁଁ କରିବି, ଆଉ ଟିକେ କିଛି ସମୟ ଅପେକ୍ଷା କରନ୍ତୁ କହିଲି। କିଛି ଭୁଲ କହିଲି କି?
ୱେଟ୍ କରିଥିବେ ନା?
କାହିଁକି ଆଉ ୱେଟ୍ କରିବେନି? ଆପଣଙ୍କର ଅଲଗା ଅଲଗା କାମ କରନ୍ତୁ। ମୁଁ ତ ୱେଟ୍ କରିବା ପାଇଁ କହୁନି। ମୁଁ ଏଇଠି ବସିଛି। ମାରିଛି ମୋତେ। ଅପେକ୍ଷା କରିଛି, ଯିବି, ଦେଖେଇବି କାଗଜପତ୍ର, ଯିବି। ମୁଁ କାହିଁ କରିବିନି? ହଁ, ଏଠି ଡକୁମେଣ୍ଟସ୍ ଅଛି ଅଧା। ଖାଲି ମୋ ଡ୍ରାଇଭିଂ, ଏଟା ମୋ ଭଉଣୀର ଗାଡ଼ି। ମୋ ଡ୍ରାଇଭିଂ ଡିଏଲ୍ଟା ଆଣୁଛନ୍ତି।
ଆପଣ କ'ଣ ଏଗୁଡ଼ା କରୁଛନ୍ତି?
କିଛି କରୁନି।
ଆପଣ କ'ଣ ଏଗୁଡ଼ା କରୁଛନ୍ତି?
କ'ଣ କରୁଛନ୍ତି? ହେଲା ହେଲା।
କ'ଣ କରୁଛନ୍ତି ଆପଣ?
ଆଚ୍ଛା।
କିଛି ନ କହିଲା ବେଳକୁ ବେଶୀ ଇଏ ହଉଛନ୍ତି।
କ'ଣ କରୁଛି ମାନେ? କ'ଣ କରୁଛି ମାନେ? ମୋ ମୋବାଇଲ କ'ଣ ପାଇଁ ନେବେ?
ମାର ମତେ।
ମୋ ମୋବାଇଲ କ'ଣ ପାଇଁ ନେବେ? ମୋ ମୋବାଇଲ କ'ଣ ପାଇଁ ନେବେ?
ବେଶୀ ହଉଛି ମୋ।
ମୋ ମୋବାଇଲ କ'ଣ ପାଇଁ ନେବେ? କ'ଣ ପାଇଁ ନେବେ ଯେ ମୋତେ ସେମାନେ ହାତ ଉଠେଇଲେ?
କ'ଣ ହେଲା ମ୍ୟାଡ଼ାମ୍? ଆପଣ ଆସୁଥିଲେ, ଆରମ୍ଭରୁ କୁହନ୍ତୁ।
ଆଉ ଥରେ?
ସିଙ୍ଗଲ ନେବି ନା। ଆଉ ଥରେ କୁହନ୍ତୁ ଆପଣ ପରିଚୟଟା।
ମୁଁ
ଆପଣ ପରିଚୟଟା।
ମୁଁ ଡକ୍ଟର ସଂଯୁକ୍ତା ଗିରି, ସିଙ୍ଗଡ଼ା PHC new ଆୟୁଷ ମେଡ଼ିକାଲ।
ହେଲା ମ୍ୟାଡ଼ାମ୍?
ଡ୍ୟୁଟି ସାରିକି ଆସୁଥିଲି, ଏଇ ତୁରୁମୁଙ୍ଗା ଥାନା ସାମ୍ନାରେ ମୋତେ ଅଟକେଇ ଦେଲେ।
କ'ଣ?
ମୁଁ ମୋର ହେଲମେଟ୍ ଅଛି। ମୁଁ କହିଲି ହେଲମେଟ୍ ଅଛି ତ ମୋତେ କ'ଣ ପାଇଁ ଅଟକାଉଛନ୍ତି? ନା, ଡିଏଲ୍ ଦେଖାନ୍ତୁ, ସବୁ ଗାଡ଼ି କାଗଜପତ୍ର ଦେଖାନ୍ତୁ। ସବୁ ଗାଡ଼ି କାଗଜପତ୍ର ଥିଲା, କିନ୍ତୁ ମୁଁ ଦେଖେଇ ପାରିଲିନି, ସାଙ୍ଗେ ସାଙ୍ଗେ ଦେଖେଇ ପାରିଲିନି। ମୁଁ ଭାବିଲି ଯେ ନାହିଁ ବୋଲି, କିନ୍ତୁ ମୋ ଗାଡ଼ିରେ ଥିଲା, କିନ୍ତୁ ଡିଏଲ୍ଟା ନଥିଲା, ଘରେ ଥିଲା। ଘରେ ଥିଲା ଯେ ବାପା ଏଇଠି ତ ମୋ ଘରଟା ପୁରା ପାଖ, ମୋ ବାପ ଘରଟା ପୁରା ପାଖ। ମୁଁ କହିଲି କି ବାପା ଆସୁଛନ୍ତି, ଧରିକି ନେଇକି ଆସୁଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ।
ତାପରେ କ'ଣ କଲେ ସେମାନେ ଆପଣଙ୍କୁ?
ସେମାନେ ଅପେକ୍ଷା କଲେନି। ଦୁଇ ଜଣ ଲେଡ଼ିଜ୍ ଆସିକି ମୋତେ ପିଟିବା ଆରମ୍ଭ କଲେ। 100 ଟଙ୍କା ମାଗିଲେ। 100 ଟଙ୍କା ନ ମାଗିବାରୁ ମୋତେ ପିଟିବା ଆରମ୍ଭ କଲେ।
କ'ଣ କରିଛନ୍ତି ଆପଣଙ୍କର?
ମୋର କାନଫୁଲ ଭାଙ୍ଗି ଦେଇଛନ୍ତି, ଏଇଠି ରାମ୍ପୁଡ଼ିକି ଇଏ କରିଛନ୍ତି, ମୋ ମୋବାଇଲ ଭାଙ୍ଗି ଦେଇଛନ୍ତି, ମୋ ଚୁଟି ଟାଣିଛନ୍ତି ଆଉ ଅସଭ୍ୟ ଭାଷାରେ ବହୁତ ଗାଳି ଗୁଲଜ କରିଛନ୍ତି ସମସ୍ତେ।
ବର୍ଦ୍ଦିରେ ଥିଲେ ସେମାନେ ନା?
ବର୍ଦ୍ଦିରେ ଜଣେ ମ୍ୟାଡ଼ାମ୍ ଥିଲେ ବର୍ଦ୍ଦିରେ, ଯିଏ ପିଟିଲେ। ଆଉ ଜଣେ ମ୍ୟାଡ଼ାମ୍ ବି ପିଟିଛନ୍ତି, ସେ କିନ୍ତୁ ବର୍ଦ୍ଦିରେ ନଥିଲେ। ଯଦି ଡିଲିଟ୍ ନ କରିବ, ମୁଁ ଭିଡ଼ିଓରେ ରେକର୍ଡ଼ିଂ କରିଛି, ସେ ଯଦି ଡିଲିଟ୍ ନ କରିବ ମୁଁ ତୁମ ନାଁରେ କେସ୍ ଦେବି, ଏ ଦେବି, ଏ କହିକି
ଧମକ
ଇଏ କଲେ। ଦେଇକି ମୋତେ ରିଟର୍ନ ରଖିଦେଲେ ଏଇଠି।